ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ, ଜନ୍ମତିଥି ତାଙ୍କର ଆଜି। ଆମ ସମସ୍ତ ଓଡ଼ିଆ ଲୋକଙ୍କ ପାଇଁ ଇଏ ଆଜି ଗୋଟିଏ ମହାର୍ଘ୍ୟ ଦିବସ ଏବଂ ସେ ସହିତ ଆଜି ଆମେ ଲୟର୍ସ ଡେର ପାଳନ ବି କରୁଛେ। ଆଜି ସମାଜରେ ଏକ ପରିବର୍ତ୍ତନ ଆଣିବାକୁ ହେଲେ, ବିକଶିତ ଓଡ଼ିଶାର ରାସ୍ତା ସୁଗମ କରିବାକୁ ହେଲେ ଆଇନଜୀବୀ ବନ୍ଧୁମାନଙ୍କର, ଅଧିବକ୍ତା ବନ୍ଧୁମାନଙ୍କର ଯେଉଁ ବିଶିଷ୍ଟ ଭୂମିକା ରହିବ, ଏ ଯୋଜନା, ଏ ଲକ୍ଷ୍ୟ, ଏ ସ୍ୱପ୍ନକୁ ପ୍ରଣୟନ କଲାବେଳକୁ ସେମାନଙ୍କର ଯେଉଁ ସହଯୋଗ ରହିବ, ଯୋଗଦାନ ରହିବ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଆମ ସମସ୍ତଙ୍କ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ଚାଲୁଥିବା ରାସ୍ତା, ଯେଉଁ ରାସ୍ତାରେ ସିଏ ତାଙ୍କର ପୁରା ଜୀବନକୁ ବ୍ୟତୀତ କରିକି ଯାଇଛନ୍ତି, ସେ ରାସ୍ତା ଆମ ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶନର ରାସ୍ତା ହେବ, ଏ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଇନଜୀବୀ ବନ୍ଧୁମାନେ ଯେଉଁମାନେ ବୁଦ୍ଧିଜୀବୀ ହିସାବରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ସେମାନେ ଆଗାମୀ ଦିନରେ ଓଡ଼ିଶାକୁ ବିକାଶର ମାର୍ଗରେ ନେବାକୁ ହେଲେ, ଓଡ଼ିଶାକୁ ଏକ ସୁସ୍ଥ ସୁଗମ ରାସ୍ତାରେ ଚଲାଇବାକୁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ନିଶ୍ଚିତ ଭାବରେ
ଆଉ ବହୁତ ଭଲ ଫଙ୍କସନ୍ ରହିଲା। ଆମ ଚିଫ୍ ଗେଷ୍ଟ ଥିଲେ ଲ ମନ୍ତ୍ରୀ ଆମର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆମର ଗେଷ୍ଟ ଅଫ୍ ଅନର୍ ଥିଲେ ଶ୍ରୀ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ଆଉ ଆମର ଯିଏ ଥିଲେ ଚିଫ୍ ସ୍ପିକର ସେ ଦେବପ୍ରସାଦ ଦାସ ଥିଲେ, ଆମର ଡାଇରେକ୍ଟର କଲଚର। ବହୁତ ଭଲ ଭାଷଣ ଦେଲେ, ବହୁତ ମାନେ ଲୋକଙ୍କୁ ପ୍ରେରଣା ଦେଇଛନ୍ତି ବହୁତ ଭଲସେ, ଆଉ ସମସ୍ତଙ୍କୁ ବହୁତ ବହୁତ। ଦେଖନ୍ତୁ, ମୁଁ ଆଜି ବି କେତେବେଳେ ମୋ ଭାଷଣ ଦେଲି ସେତେବେଳେ କହିଛି ବି, ଆକ୍ଚୁଆଲି ଆମର ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ ହେଇଥିଲା ଆଗରୁ 11 ମହଲା ପାଇଁ ସାଙ୍କସନ୍ କରାହେଇଥିଲା, କିନ୍ତୁ ଏବେ ଓନ୍ଲି ଗ୍ରାଉଣ୍ଡ +3 ଅଛି। ସେଥିରେ ଆମ ରେଭିନ୍ୟୁ ବିଲ୍ଡିଂଟା ହେବା ଦରକାର, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା ହେବା ଦରକାର। ଏବେ ଆମର DSR ଯେଉଁଠି ଫଙ୍କସନ୍ କରୁଛନ୍ତି ପୁରୁଣା ମ୍ୟୁନିସିପାଲିଟି ବିଲ୍ଡିଂରେ, ଆମ ତରଫରୁ ଆପ୍ଲିକେସନ୍ ରହିବ ଏକା ଭାରତ ଯେଉଁ ଆମ ଓଡ଼ିଶା ସରକାରକୁ କି ସେ ବିଲ୍ଡିଂଟାକୁ ରେଭିନ୍ୟୁ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଡିକ୍ଲେୟାର କରିକି ସେଠି ଗୋଟେ ବଡ଼ ଆମ ପାଇଁ ଇଏ ସାହାଯ୍ୟ ହେବ, କାହିଁକିନା ବହୁତ ଗୋଟେ ଲୟର୍ସମାନଙ୍କର ସେଇଟା ଭାତ ହାଣ୍ଡି ରହୁଛି। ବାକି ରହିଲା ଯେ ଆମର ଓକିଲମାନଙ୍କ ଇନ୍ସୁରାନ୍ସ କଥା, ସେଇଟା ଆଜି ମାନ୍ୟବର ମନ୍ତ୍ରୀ ବି କହିଲେ, ସେଇଟା ତାଙ୍କର ବିଚାର ଚାରିଦିନ ଅଛି, ଆଉ ସେଇଟା ଆମେ ପରସ୍ୟୁ କରିବୁ ଯେ ଆଟଲିଷ୍ଟ ଓକିଲମାନେ କିଛି ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ କିମ୍ବା ଟର୍ମ ଇନ୍ସୁରାନ୍ସ, ତାଙ୍କର ଆକ୍ସିଡେଣ୍ଟାଲ ବେନିଫିଟ୍ ସବୁତକ ତାଙ୍କ ପାଖେ ମିଳୁ ବୋଲି। ମଧୁ ସମ୍ମାନ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁମାନେ ବହୁତ ବର୍ଷ ଆପଣ ପ୍ରାକ୍ଟିସ୍ ଅଫ୍ ଅଛି ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଲା। ମଧୁ ସମ୍ମାନ ଦିଆହେଲା 1978, 88, 1988 ମସିହାରେ ଯେଉଁମାନେ ପ୍ରାକ୍ଟିସନର୍ସ ଅଛନ୍ତି, କାହିଁକିନା ଆମେ ଗୋଟେ ଗୋଟେ ବର୍ଷକୁ ସବୁ ବର୍ଷ ଇଏ କରାଯାଏ, ଆର ବର୍ଷ 1989ଟା କରାହେବ, ତ ଏଇଟା 1988କୁ ରଖିକି ତାଙ୍କୁ ପ୍ରାଇଜ୍ ଦିଆହେଇଥିଲା। କିଛିଟା ଯୁବା ପ୍ରତିଭାମାନଙ୍କୁ ବି ପ୍ରାଇଜ୍ ଦିଆହେଇଥିଲା, ତାଙ୍କୁ ଏନକରେଜ୍ କରିବାକୁ ଯେ ସେମାନେ ଏ ଲିଗାଲ୍ ପ୍ରଫେସନରେ ଆହୁରି ଭଲ କରିପାରିବେ।
He is a senior designated senior advocate who needs no introduction. He was the former president of the Bhubaneswar Bar Association and ex-chairman of the State Bar Council. May I request
କ'ଣ ରଖିଦେଲା ତା ବାଦ ଯଦି ପ୍ରକୃତରେ ବିଶ୍ୱାସ ଅଛି, ତାହେଲେ ନ୍ୟାୟପାଳିକା ଓକିଲ ଭାଇ ଅଛନ୍ତି, ସେମାନେ ଜାଣନ୍ତି। ଅନେକ ସମୟରେ ଆପଣ ଯଦି ଦେଖିଥିବେ, ଯଦିଓ ରାଜନୈତିକ ହେଇଯାଇପାରେ, ସେ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯେତେବେଳେ କହିଲେ।
ଗୋଟିଏ ରାଜ୍ୟର ମୁଖ୍ୟ ସଚିବଙ୍କୁ ତମେ ନିଜକୁ ଏତେ ବଡ଼ ମନେ କର ନାହିଁ। ତାଙ୍କର 178ତମ।